ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶୁକ୍ରଙ୍କର ଚଳନ ସିଂହ ରାଶିରେ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପକାଇବ। ଚଳିତ ଇଂରାଜୀ ଜୁଲାଇ ମାସ 7 ତାରିଖ 2023 ମସିହା ଦିନ ଶୁକ୍ର ସିଂହ ରାଶିରେ ପ୍ରବେଶ କରିବେ। ସିଂହ ରାଶିରେ ଶୁକ୍ର ବହୁ ଦିନ ପର୍ଯ୍ୟନ୍ତ ରହିବେ, କାହିଁକି ନା 24 ତାରିଖ ଦିନଠାରୁ ଶୁକ୍ର ମଧ୍ୟ ସିଂହ ରାଶିରେ ବକ୍ରି ହୋଇଯିବେ। ଏହି ସମୟରେ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ସିଂହ ରାଶିରେ ରହିବ। ଏହା ସହିତ ଶନି, ବୃହସ୍ପତି, ରାହୁଙ୍କର ଦୃଷ୍ଟି ମଧ୍ୟ ଶୁକ୍ରଙ୍କୁ ପଡ଼ିବ। ଦର୍ଶକ ବନ୍ଧୁ, ଶୁକ୍ର ସିଂହ ରାଶିରେ ବେଶୀ ଭଲ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ, କାରଣ ସିଂହ ରାଶି ଶୁକ୍ରଙ୍କର ଶତ୍ରୁ ରାଶି ଅଟେ। ଜନ୍ମଜାତକରେ ଶୁକ୍ର ବଳବାନ ରହିଥିଲେ ଆପଣଙ୍କୁ ସୁଖ ସାଧନ ଗୁଡ଼ିକ ଜୀବନରେ ପ୍ରାପ୍ତି ହୋଇଥାଏ। ସାଂସାରିକ ସୁଖଠାରୁ ଆରମ୍ଭ କରି ଦାମ୍ପତ୍ୟ ଜୀବନର ସୁଖ, ଯାନବାହନର ସୁଖ ଶୁକ୍ର ପ୍ରଦାନ କରିଥାନ୍ତି। ଶୁକ୍ର ଅଶୁଭରେ ରହିଲେ ଗୋଟେ ବ୍ୟକ୍ତି ଭଲ ଭାବରେ ସୁଖ ପାଏ ନାହିଁ। ଜୀବନରେ ଦାମ୍ପତ୍ୟ ସୁଖ ତାକୁ ବିଳମ୍ବରେ ପ୍ରାପ୍ତି ହୋଇଥାଏ। ଦାମ୍ପତ୍ୟ ଜୀବନ ମଧ୍ୟ ଅନେକ ସମୟରେ ଖରାପ ହୋଇଥାଏ। ସ୍ତ୍ରୀଙ୍କ ସହିତ ସମ୍ପର୍କ ବେଳେବେଳେ ହାନି ହୋଇଥାଏ। ଦର୍ଶକ ବନ୍ଧୁ, ଶୁକ୍ର ଯେହେତୁ ଏହି ସମୟରେ ମଙ୍ଗଳଙ୍କ ସହିତ ଯୋଗ ହୋଇ ରହିବେ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ସିଂହ ରାଶିରେ, ଶୁକ୍ର ମଙ୍ଗଳଙ୍କର ଯୋଗ ମଧ୍ୟ ପ୍ରେମ ସମ୍ପର୍କ ଅନେକ ସମୟରେ ସୃଷ୍ଟି କରିଥାଏ। ପ୍ରେମର କାରକ ଗ୍ରହ ଶୁକ୍ର ଅଟନ୍ତି। ଶୁକ୍ର ସ୍ତ୍ରୀକୁ ନିୟନ୍ତ୍ରଣ କରୁଥିଲା ବେଳେ ମଙ୍ଗଳ ସ୍ୱାମୀକୁ ନିୟନ୍ତ୍ରଣ କରିଥାନ୍ତି। ଆପଣଙ୍କର ଲଗ୍ନ ପାଇଁ ଯଦି ଶୁକ୍ର ଶୁଭ ଗ୍ରହ ହୋଇଥାନ୍ତି, ତାହେଲେ ଧଳା ପୋଖରାଜ ଆପଣ ରୂପା ମୁଦିରେ ଧାରଣ କରିପାରିବେ ଶୁକ୍ରବାର ଦିନ, କିମ୍ବା ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁକ୍ରବାର ଦିନ ମାଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ପାଇବା ପାଇଁ ଶ୍ରୀ ସୂକ୍ତ ମଧ୍ୟ ପାଠ କରନ୍ତୁ, ଗୋ ସେବା କରନ୍ତୁ, ଆପଣଙ୍କର ଜୀବନସାଥୀଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ତାଙ୍କର କଥାକୁ ଆପଣ ଏତେ ଗୁରୁତର ନ ନେଇ ତାଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଦେଖିବେ ଜୀବନରେ ସୁଖ ସାଧନ ବୃଦ୍ଧି ପାଇବ। ସଫାସୁତୁରା ପୋଷାକ ପିନ୍ଧନ୍ତୁ, ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ଶରୀରରେ ବଢ଼ିଯିବ। ଦର୍ଶକ ବନ୍ଧୁ, 12 ଗୋଟି ରାଶିରେ ଶୁକ୍ରଙ୍କର ପ୍ରଭାବ କିପରି ରହିବ ଆସନ୍ତୁ ଜାଣିବା। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ସଫଳତା ବୃଦ୍ଧି ପାଇବ। ଯେଉଁ ବିଦ୍ୟାର୍ଥୀମାନେ ସେସବୁର ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ଏହି ସମୟରେ ଆକସ୍ମିକ ଭାବେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଲଭ୍ ଲାଇଫରେ ସଫଳତାର ହାର ଅଧିକ ରହିବ। ଆପଣ କାହାକୁ ପ୍ରପୋଜ ଇତ୍ୟାଦି ମଧ୍ୟ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ବୃଷ ରାଶିର ଫଳାଫଳ କିପରି ରହିବ ଆସନ୍ତୁ ଜାଣିବା। ବୃଷ ରାଶିର ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆପଣ ଏହି ସମୟରେ ନୂତନ ଯାନବାହନ କିଣାକିଣି କରିପାରନ୍ତି। ସେସବୁ କିଣାକିଣି କରିବା ପାଇଁ ଭଲ ସମୟ ରହିବ। ସେଥିରେ ମଧ୍ୟ ସାମାନ୍ୟ ଖର୍ଚ୍ଚ କିଛି ବଢ଼ିପାରେ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ନୂତନ ଘରଟିଏ ମଧ୍ୟ କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଫାର୍ମ ହାଉସ୍ ଜନିତ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ବଢ଼ିଯିବ। ଜନସମ୍ପର୍କ କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି ମଧ୍ୟ କରିପାରନ୍ତି। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ସୁଖ ବେଳେବେଳେ ହାନି ହୋଇପାରେ। ସେସବୁ ଦିଗରେ ଆପଣଙ୍କୁ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ତୃତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଘରେ ବସି ବିଭିନ୍ନ କାର୍ଯ୍ୟଗୁଡ଼ିକ ଇଣ୍ଟରନେଟରେ ଆପଣ ଆରମ୍ଭ କରିପାରିବେ। ସୋସିଆଲ ମିଡ଼ିଆ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର ସନ୍ତାନଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ପ୍ରଗତି ମଧ୍ୟ ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ମଧ୍ୟ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି।
କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ରୋଜଗାର ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଧନ ଭଲ ଭାବରେ ସଞ୍ଚୟ ନ ହୋଇପାରେ। କୁଟୁମ୍ବଜନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ଆପଣଙ୍କର ପରିଶ୍ରମ ଭଲ ଭାବରେ ଜାରି ରହିବ। ଯାନବାହନ ସୂତ୍ରରୁ କିଛି ଲାଭ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ମା ମଧ୍ୟ ଆପଣଙ୍କୁ ବିଭିନ୍ନ ଦିଗରେ ସାହାଯ୍ୟ ସହଯୋଗ କରି ନିଜର ଅର୍ଥ ବୃଦ୍ଧି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରାଇପାରନ୍ତି। ଏହି ସମୟରେ ପ୍ରାୟତଃ କଥାବାର୍ତ୍ତା ଉପରେ ଆପଣ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଉତ୍ତମ ଭୋଜନର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିରେ ଶୁକ୍ରଙ୍କର ଚଳନ ରହିବ। କୌଣସି ଶୁଭ ସମ୍ବାଦ ଆପଣ ବିଭିନ୍ନ ଦିଗରୁ ପ୍ରାପ୍ତି କରିପାରନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ବୁଲାବୁଲି କରିବା ପାଇଁ ସମୟ ଅନୁକୂଳ ରହିବ। ଏହା ସହିତ ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ପ୍ରେମମୟ ଜୀବନରେ ସଫଳତାର ହାର ଅଧିକ ରହିବ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବ। ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ରାଶିରେ ରହୁଛି, ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ଏହି ସମୟରେ ଆପଣ ଟିକେ ନେବା ଉଚିତ। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଯାନବାହନ ଇତ୍ୟାଦି ମଧ୍ୟ କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ସମ୍ମାନ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। କୌଣସି କାର୍ଯ୍ୟ ପାଇଁ ହଠାତ୍ ଦୂର ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ରୋଜଗାର ତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଭଲ ସମୟ ରହିବ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷାର୍ଥୀ ମାନେ ସେମାନେ କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି ଏବଂ ଦୂର ସ୍ଥାନକୁ ଯାତ୍ରା କରି ସେମାନଙ୍କର ଶିକ୍ଷା ମଧ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ବଡ଼ ବଡ଼ ଖର୍ଚ୍ଚ କିଛି ଆସିବାର ସମ୍ଭାବନା ରହିଛି। ପାଦ ଗୋଡ଼କୁ ନେଇ କିଛି ସମସ୍ୟା ବଢ଼ିପାରେ, ଆଖିରେ କିଛି ସମସ୍ୟା ବଢ଼ିପାରେ, ସତର୍କ ଟିକେ ରହିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଏକାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବ। ବିଦ୍ୟାର୍ଥୀମାନେ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ପ୍ରେମମୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ କରିବାର ସମ୍ଭାବନା ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଦଶମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ରହିଛି କିମ୍ବା ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। କୌଣସି କର୍ମ ମଧ୍ୟ ଆପଣ ଛାଡ଼ିଦେଇ ନୂତନ କ୍ୟାରିୟର ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। କର୍ମକ୍ଷେତ୍ରରେ କାମର ଚାପ ଟିକେ ଅଧିକ ରହିବ, ଯାହାଫଳରେ ବେଳେବେଳେ ମନ ମଧ୍ୟ ଅବସାଦ ହୋଇପାରେ। ଏହି ସମୟରେ ପରିଶ୍ରମ ଆପଣ ଅଧିକ କରନ୍ତୁ। ଉପରସ୍ଥ ଅଫିସରଙ୍କର ସାହାଯ୍ୟ ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଘର ପରିବାରକୁ ନେଇ ସାମାନ୍ୟ ଅଶାନ୍ତି ବେଳେବେଳେ କିଛି ବୃଦ୍ଧି ହୋଇପାରେ। ସେସବୁ ଦିଗରେ ଅଧିକ ଯତ୍ନବାନ ଆପଣ ହେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ନବମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରାପ୍ତି କରିବେ। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଅର୍ଥାତ୍ ରୋଜଗାର କିଛି ପୂର୍ବ ମାସ ଅପେକ୍ଷା ବଢ଼ିବାର ସମ୍ଭାବନା ରହିଛି। କଳା, ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ ଉଚ୍ଚ ଶିକ୍ଷାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ଅଧିକ ଏହି ସମୟରେ ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି।
କଳି ଝଗଡ଼ା କାହା ସହିତ ଉପୁଜିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ କିଛି ସୁଖ ହାନି ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଅଧିକ ଯତ୍ନବାନ ସେ ଦିଗରେ ହେବାର ରହିଛି। କର୍ମସଂସ୍ଥାନ ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ କରିପାରନ୍ତି। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ପାଠପଢ଼ାରେ ଆପଣ ଅନ୍ୟମନସ୍କ ହୋଇପାରନ୍ତି। ଏହି ସମୟରେ ଆଧ୍ୟାତ୍ମିକ କର୍ମଗୁଡ଼ିକ ଅଧିକ କରନ୍ତୁ, ଗବେଷଣାର କାର୍ଯ୍ୟଗୁଡ଼ିକ ଅଧିକ କରନ୍ତୁ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବା ପାଇଁ ଶୁଭ ସମୟ ଭୋଗ ହେବ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିପାରନ୍ତି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ଦାମ୍ପତ୍ୟ ଜୀବନରେ ସୁଖ ହାନି ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କୁ ନେଇ ଚିନ୍ତିତ ରହିପାରନ୍ତି। ବାଦ ବିବାଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆପଣ ଆରମ୍ଭ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ପରିଶ୍ରମ ଆପଣଙ୍କର ଅଧିକ ରହିବ ପ୍ରତ୍ୟେକ ଦିଗରେ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିପାରନ୍ତି। ସାନ ଭାଇ ଭଉଣୀଙ୍କୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଆକସ୍ମିକ ଭାବେ କିଛି ବୃଦ୍ଧି ମଧ୍ୟ ଅନେକ ଦିଗରେ ପରିଲକ୍ଷିତ ହୋଇପାରେ। ମହିଳା କର୍ମଚାରୀ ଆପଣଙ୍କୁ ଅସମ୍ମାନିତ କରିପାରନ୍ତି। ସେସବୁ ଦିଗରେ ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ପରିସ୍ରା ଜନିତ କିଛି ସମସ୍ୟା ରହିଛି ବା ମୂତ୍ର ନଳୀରେ କିଛି ସଂକ୍ରମଣ ରହିଛି, ଗାଇନିକ୍ ଇସ୍ୟୁ ଯେଉଁମାନଙ୍କର ରହିଛି, ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବେ। ଯେଉଁମାନଙ୍କର କିଡ଼ନୀ ଜନିତ ରୋଗ ବୃଦ୍ଧି ରହିଛି, ତ୍ୱଚାରେ କିଛି ସମସ୍ୟା ରହୁଛି, ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଏହି ସମୟରେ ଭଲ ରହିବ ନାହିଁ। ତେଣୁ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କର ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।